To Priya's Kitchen. ଆସନ୍ତୁ ବନେଇବା ଅଣ୍ଡା ତରକାରୀ। ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ସେଥିରେ ଆମେ ସିଝା ଅଣ୍ଡାକୁ ପକାଇବା। ଦେଖନ୍ତୁ, ଏଠି ମୁଁ 6ଟା ଅଣ୍ଡାକୁ ଏମିତି ସିଝେଇକି ରଖିଥିଲି। ତାକୁ ଏବେ ଆମେ ପକାଇ ନେବା ଆଉ ତେଲରେ ହାଲକା ଟିକେ ତାକୁ ଭାଜି ନେବା। ସେଥିରେ ଆମେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା କଲର୍ ଆସିବା ପାଇଁ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଲଙ୍କାଗୁଣ୍ଡ ଜଳିଯିବ। ଅଣ୍ଡା ଦେଖନ୍ତୁ ଆମର ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। କେୟାରଫୁଲି କାଢ଼ିବେ, ନହେଲେ ଦେହକୁ ଛିଟକି ପାରେ। ଅଣ୍ଡା ଭାଜି ହେଇସାରିଲା ପରେ ଏବେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଏଠି ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି ସେଇ କଡ଼େଇକୁ ନେଇଛି। ସେଥିରେ ଯେଉଁ ତେଲ ଥିଲା ସେଥିରେ ମୁଁ ଆଉ 2 ଚାମଚ ତେଲ ଦେଲି। ମୋତେ ଟିକେ କମ୍ ଲାଗିଲା ବୋଲି ତେଲ। ଆପଣଙ୍କୁ ଯଦି କମ୍ ତେଲ ଦରକାର ତାହେଲେ ଆପଣ ଏତିକି ତେଲରେ ମଧ୍ୟ କରିପାରନ୍ତି। ସେଥିରେ ମୁଁ ଗୋଟେ ଡାଲଚିନି ଆଉ 4-5ଟି ଲବଙ୍ଗ ପକାଇ ନେଇଛି। ତାପରେ ସେଥିରେ ଆମେ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି ଏମିତି ଚପ୍ କରିକି, ତାକୁ ଏବେ ମୁଁ ପକାଇ ନେଇଛି। ତାକୁ ଏବେ ଆମେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଚପ୍ କରିକି ରଖିଥିଲି, ତାକୁ ଏବେ ଆମେ ପକାଇ ନେବା। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପିଆଜର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚର ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ତାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣ ଏବେ ଆମର ହାଲକା ଟିକେ କଷି ହେଇସାରିଲାଣି। ମୁଁ ଗୋଟେ ବଡ଼ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ସେ ଟମାଟୋ ପେଷ୍ଟକୁ ଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ମସଲା ଦେଖନ୍ତୁ ଏବେ ଆମର 50% କଷି ହେଇସାରିଲାଣି। ଏବେ ମୁଁ ସେଥିରେ 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ଆପଣ ସେଇ ହିସାବରେ ପକାଇବେ। କାଶ୍ମୀରୀ ଲଙ୍କାଗୁଣ୍ଡରେ ବେଶୀ ରାଗ ନଥାଏ। ଏବେ ଆମେ ସେଥିରେ 1 ଚାମଚ ଚାଟ୍ ମସଲା ପକାଇବା। ଯେଉଁଠି ମସଲା ଲାଗିଯିବ ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଷୁଥିବେ। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଏଗ୍ ମସଲା ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ମସଲା ଏବେ ଆମର ଅଲମୋଷ୍ଟ କଷି ହେଇସାରିଲାଣି। ଏବେ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରିନେଇଛି। ଏବେ ଆମେ ସେଥିରେ 1 ଚାମଚ ଖଡ଼ଗପୁର ମସଲା ପକାଇବା ଆଉ ତାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ମସଲା ଏବେ ଆମର ଭଲସେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ ଆପଣ ସେଇ ହିସାବରେ ପାଣି ନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ସିଝା ଆଳୁକୁ ଚୋପା ଛଡ଼େଇ ନେଇଛି। ତାକୁ ଏବେ ଆମେ ତରକାରୀରେ ଏମିତି ମ୍ୟାସ୍ କରି ପକାଇ ନେବା, ଯାହାଦ୍ୱାରା ତରକାରୀ ଆମର ବହଳିଆ ରହିବ। ଆପଣ ଚାହିଁଲେ ସିଝା ଆଳୁକୁ ମଧ୍ୟ କାଟିକି ପକାଇ ପାରନ୍ତି। ତରକାରୀ ଫୁଟିବା ପାଇଁ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଭର୍ ଦେଇଦେବା। 15 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ଅଲମୋଷ୍ଟ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଅଣ୍ଡା ସବୁକୁ ପକାଇ ନେବା।
ଦେଖନ୍ତୁ, ଅଣ୍ଡା ସବୁ ମୁଁ ତରକାରୀରେ ପକାଇ ନେଇଛି। ଏବେ ଆମେ ତାକୁ 10 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ଆମେ ତାକୁ ବିନା କଭରରେ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇବା। ତରକାରୀ ଦେଖନ୍ତୁ, ଏବେ ଆମର ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ କିଛି କଟା ଧନିଆ ପତ୍ରକୁ ପକାଇବା। ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା ଆଉ ଗ୍ୟାସକୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ତରକାରୀ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.